କରଞ୍ଜିଆରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ୨ ମୃତ, ଜଣେ ଗୁରୁତର। ରରୁଆ ଥାନା ଅନ୍ତର୍ଗତ ସିଙ୍ଗିଡ଼ା ମହାଦେବ ମନ୍ଦିର ନିକଟରେ ୨ ସ୍କୁଟି ପରସ୍ପର ମୁହାଁମୁହିଁ ଧକ୍କା ହୋଇଛନ୍ତି। ଦୁର୍ଘଟଣା ସ୍ଥାନରେ ହିଁ ୨ ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତରଙ୍କୁ କରଞ୍ଜିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ସ୍ଥାନରେ ରରୁଆ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଲଲାଟେନ୍ଦୁ ପାତ୍ର ଅଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ। ଲଲାଟେନ୍ଦୁ, ପ୍ରକୃତରେ ୨ ଜଣ ମୃତ, ଜଣେ ଗୁରୁତର, ଏବଂ କ'ଣ ପ୍ରକୃତରେ ଘଟିଥିଲା? ୨ ସ୍କୁଟି ପରସ୍ପର ଧକ୍କା ଏତେ ଜୋର ହେଲେ ୨ ଜଣ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି।
ଦେଖନ୍ତୁ, ଯୋଉ ପାରିପାର୍ଶ୍ୱିକ ଅବସ୍ଥା କଥା କହିବା ଏବଂ ଯୋଉମାନେ ବି ପ୍ରତ୍ୟକ୍ଷଦର୍ଶୀ ଥିଲେ ତାଙ୍କ କହିବା କଥା ଯେ ଗୋଟିଏ ଯୋଉ ବାଇକରେ 2 ଜଣ ବସିଥିଲେ ସେମାନେ ସ୍ପିଡ ଥିଲେ ଏବଂ ଯାହାଫଳରେ କି ଆଉ ଗୋଟେ ସ୍କୁଟିକୁ ଧକ୍କା ଦେଇଥିଲା ଏବଂ ମାନେ ଧକ୍କାର ପ୍ରଚଣ୍ଡ ଶବ୍ଦ ହେଇଥିଲା, ଯାହାଫଳରେ ସେଠି ସେଇଠି ପଡ଼ିଥିଲେ ଏବଂ ଘଟଣାସ୍ଥଳରେ ହିଁ 2 ଜଣ ସେଠି ମୃତ୍ୟୁବରଣ କରିଥିଲେ ଏବଂ ଜଣେ ଗୁରୁତରକୁ ବର୍ତ୍ତମାନ କରଞ୍ଜିଆ ଏବଂ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଗୋଟିଏ ପ୍ରକାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ବୋଲି ଜଣାପଡିଛି। ଇତିଶ୍ରୀ।
କିଏ କିଏ ଥିଲେ ଏ ଦୁଇଟି ସ୍କୁଟିରେ ଯୋଉ କଥା କୁହାଯାଉଛି ଏବଂ କିଏ କିଏ ଥିଲେ ଏବଂ କେମିତି ଏ ଘଟଣା ଘଟିଥିଲା, ଟିକେ ଆଉ ଟିକେ ବିସ୍ତୃତ ଭାବେ ଜାଣିବା।
ଦେଖନ୍ତୁ, ଯୋଉ ବର୍ତ୍ତମାନ ସୁଦ୍ଧା ତାଙ୍କର ଯୋଉ ମୃତ ବ୍ୟକ୍ତିଙ୍କର ପରିଚୟ ମିଳିନି, କିନ୍ତୁ ସେମାନେ ସୁକୁଳିର ବାଲିଆ ଅଞ୍ଚଳର ବୋଲି ଜଣାପଡିଛି। ଆଉ ଯିଏ ଗୁରୁତର ଅଛନ୍ତି ତାଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି, ତାଙ୍କୁ ବି ତାଙ୍କ ଯିଏ ପାଖ ଲୋକ କେହି ପହଞ୍ଚି ନାହାନ୍ତି, ତାଙ୍କୁ ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା କହିପାରିବାନି। କିନ୍ତୁ ସାମ୍ନାସାମ୍ନି ଧକ୍କା ହେଇଥିଲା ଏବଂ ପ୍ରଚଣ୍ଡ ଶବ୍ଦ ହେଇକି ସେଠି ଖସି ପଡିଥିଲେ ଦୁଇ ଯାକ ବାଇକ୍ ଏବଂ ଏତେ ମାତ୍ରାରେ ମାନେ ଦୁର୍ଘଟଣା ହେଇଥିଲା କି ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ତାଙ୍କର ମୃତ୍ୟୁବରଣ କରିଥିଲେ 2 ଜଣ।
ବିଲକୁଲ, ଇଏ ନିଶ୍ଚିତ ଭାବରେ ଭୟଙ୍କର ଦୁର୍ଘଟଣା ଘଟିଛି, ଯୋଉଠି ନେଇକି ମୁହାଁମୁହିଁ ଧକ୍କା ହୋଇଛି ଦୁଇଟି ଗାଡ଼ି ଭିତରେ ଏବଂ ୨ ଜଣ ମୃତ, ଜଣେ ଗୁରୁତରଙ୍କ ଅବସ୍ଥା ଭଲ ଅଛି ଯୋଉ କଥା କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ।